ଜଣେ ପୁଅ ନିଜ ସ୍ତ୍ରୀ ବୁଦ୍ଧିରେ ପଡ଼ି ତା ନିଜ ମାଆକୁ ବୃଦ୍ଧାଶ୍ରମକୁ ବା ଅନାଥାଶ୍ରମକୁ ପଠାଇ ଦେଇଥିଲା। ସମୟାନୁକ୍ରମେ ଏଇ ପୁଅ ଜଣକ ବୁଢ଼ା ହେଲା ପରେ ତାକୁ ମଧ୍ୟ ତା ବୋହୂ ପଠାଇ ଦେଇଛି ସେଇ ବୃଦ୍ଧାଶ୍ରମକୁ ବା ଅନାଥାଶ୍ରମକୁ, ଯେଉଁଠି ଭେଟ ହେଇଛି ତାର ବୃଦ୍ଧା ମା ସହିତ ଏବଂ ଉଭୟ ଉଭୟଙ୍କୁ ଆଲିଙ୍ଗନ କରି କ୍ରନ୍ଦନରତ। ସମୟର ପାହାର ସତରେ ବଡ଼ ବିଚିତ୍ର। କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ ଆମେ ପଢ଼ିଥିଲେ, କିନ୍ତୁ ବର୍ତ୍ତମାନ ଏହା ପ୍ରାକ୍ଟିକାଲି ଦେଖୁଛନ୍ତି। ଏଥିରୁ ଗୋଟେ କଥା ଶିଖିବାକୁ ମିଳିଲା ଯେ ଜଣେ ପୁରୁଷ କେବେ ବି ଜଣେ ନାରୀର ଶତ୍ରୁ ସାଜେ ନା, ଜଣେ ନାରୀର ଶତ୍ରୁ ସବୁବେଳେ ଜଣେ ନାରୀ ହିଁ ସାଜିଥାଏ। ଏତେ ସବୁ କଥା ପରେ ମଧ୍ୟ ବୃଦ୍ଧା ମା ଜଣକ ସବୁ ରାଗ ଦୁଃଖ କଷ୍ଟକୁ ଭୁଲି ନିଜର ପୁଅକୁ ଜାବୁଡ଼ି ଧରି କେମିତି କାନ୍ଦୁଛନ୍ତି ଦେଖନ୍ତୁ। ଗୋଟେ ବିଚିତ୍ର କଥା, ଜଣେ ମହିଳା ଯେତେବେଳେ ନୂଆ ନୂଆ ସଂସାର କରେ, ସେ ଏକୁଟିଆ ରହିବାକୁ, ମାନେ ନିଜ ସଂସାରକୁ ଭିନ୍ନ କରି ଅଲଗା ରହିବାକୁ ପସନ୍ଦ କରେ। କିନ୍ତୁ ସେଇ ମହିଳା ଜଣକ ଯେତେବେଳେ ବୃଦ୍ଧାବସ୍ଥାରେ ପାଦ ଦିଏ, ସେତେବେଳେ ଖୋଜେ ମୋ ଆତ୍ମୀୟ ସ୍ୱଜନ ସମସ୍ତେ ମୋ ପାଖରେ ରୁହନ୍ତୁ। ଏଇଟା କଳିଯୁଗ ଆଜ୍ଞା। ଆପଣ ଯାହା କର୍ମ କରିବେ, ଖୁବ୍ ଶୀଘ୍ର ସେଇ କର୍ମର ଫଳ ଆପଣଙ୍କ ପାଖକୁ ଫେରିକି ଆସିବ ନିଶ୍ଚୟ।